ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଟିକେ ବହୁତ ଜୋରେ ଥଣ୍ଡା ବି ମୋତେ ହେଇଯାଇଛି। ଆଉ ଯେହେତୁ ମୋତେ ଥଣ୍ଡା ହେଉଛି ନା, ମାନେ କିଛି ମୋତେ କାମ କରିବା ପାଇଁ ଇଚ୍ଛା ହେଉନି। ଫିର୍ ବି ନା ଯେ ମାନେ ମୋର ଯେବେ ଦେହ ହିଁ ଖରାପ ଥାଏ ନା, ସେଇଥିପାଇଁ ମୋତେ ବେଶୀ ହିଁ କାମ କରିବା ପାଇଁ ପଡ଼େ। ଆଜି ବି ତିନି ଚାରି ବାଲ୍ଟି କପଡ଼ା ଧୋଇକି ଶୁଖେଇକି ଏବେ ଆସିଲି। ଆଉ ଆସିକି ଏବେ ଏଠି ଭାତ ବସେଇଛି। ଆଉ ମୁଁ ଟିକେ ଖାଲି ବାସ୍ ଚାହା କରିକି ପିଇ ନେଇଛି, ଯେହେତୁ ଲେଟ୍ରେ ଆଜି ଟିକେ ଉଠିଥିଲି ନା, ଆଉ କିଛି ବନେଇ ନଥିଲି। ଆଉ ଏବେ ଭାତ ବସେଇ ନେଇଛି। ଆଜି ଛୋଟ ଡେକ୍ଚିରେ ଭାତ ବସେଇଛି। ଆଉ ପଖାଳ କରିବିନି ଏବେ, କାହିଁକିନା ଖୁସି ବାପାଙ୍କର ପଖାଳ ଖାଇଲା ବେଳକୁ କ'ଣ କହୁଛନ୍ତି, ନାଇଟ୍ ଡ୍ୟୁଟି କରୁଛନ୍ତି ନା, ସେଥିପାଇଁ କହୁଛନ୍ତି ଏସିଡ଼୍ ହେଇଯାଉଛି ବୋଲି କହୁଛନ୍ତି। ଆଉ ସେଇଥିପାଇଁ ମୁଁ ଆଜି ପଖାଳ ଆଜିଠୁ ବନେଇବିନି। ଫିର୍ ବି ଦେଖନ୍ତୁ, ଏଥିରେ ବି ପଖାଳ ଅଛି, ଏଥିରେ ବି ପଖାଳ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଖୁସି କେତେ ବଦମାସ କରୁଛି। ଦେଖନ୍ତୁ, ସେଇଦିନ ବୋଲି ମୁଁ ଗଡ଼ରେଜ ସଜେଇଥିଲି, ସେଇଦିନ ଗଡ଼ରେଜ ଠିକ୍ ଅଛି। ଦେଖନ୍ତୁ, ଯେତିକି ପଇସା ପତ୍ର କାଢ଼ି କେମିତି ଫିଙ୍ଗୁଛି। କୁମ୍ପିଟାକୁ ମୋର କାଟିଦେଇଥିଲି, ତା ବାପା ପଇସା ନେଇଯାଇଥିଲେ। ଆଉ ଦେଖନ୍ତୁ, ଯେତିକି ଖୁଚୁରା ପଇସା ଥିଲା ନା, ସବୁ ଗୁଡ଼ାକ କାଢ଼ିକି ପକେଇଦେଲା। ଦେଖୁଛନ୍ତି କେତେ ବଦମାସ, କେତେ ସମ୍ଭାଳିବି ତାକୁ ମୁଁ। ଖୁସି, ଖୁସି, ଦେଖିଆ। ପଇସା ଖାଇଦେଇଛି, ଦେଖନ୍ତୁ, ଟଙ୍କାଟେ ଖାଇଦେଇଛି। ପଇସା ରଖିଥା, ପଇସା ରଖିଥା। ଟିକେ ସାଙ୍ଗମାନଙ୍କୁ ହାଇ କରିଦେଲୁ, ଟାଟା କରିଦେ, ଟାଟା। ସାଙ୍ଗମାନଙ୍କୁ ଟାଟା କରିଦେ, ଟାଟା କରିଦେ। ନା, ସେ ପଇସା ଦେଖିଛି। ଆପଣମାନେ ତ ଦେଖିଲେ ଏଠି ଖୁସିକୁ କେତେ ବଦମାସ କରୁଥିଲା। ଏବେ ବସିକି ସେଠି ପିଜୁଳି ଖାଉଛି। ଆଉ ଆମ ମା ଝିଅଙ୍କର ଏମିତି ହିଁ ସବୁଦିନ ନଟଖଟ ଚାଲିଥାଏ। ଆଉ ଦିନ ସାରା କି କ'ଣ କରିବୁ, ସେଇଥିପାଇଁ ହିଁ ନା, ଆଉ ମା ଝିଅ ଦୁଇ ଜଣ ଘରେ ରହିକି ବୋର୍ ହେଇଯାଉଛୁ ବୋଲି ସେଇଥିପାଇଁ ଆକ୍ଚୁଆଲି ମୁଁ ୟୁଟ୍ୟୁବକୁ ବାଛିଲି ଆପଣମାନଙ୍କ ସହ ମୋ ଟାଇମ୍ ସେୟାର କରିବା ପାଇଁ। ମୁଁ ନିହାତି ଆପଣମାନଙ୍କ ପାଇଁ ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଚୁଜ୍ କଲି। ଆଉ ଯେହେତୁ ଦେଖନ୍ତୁ, ମୋ ଶାଶୁ ରହୁନାହାନ୍ତି, ମୋ ଶ୍ୱଶୁର ରହୁନାହାନ୍ତି କି ମୋର ମାନେ ଆଉ ପାଖରେ ମୁଁ ଜଣେ ହିଁ ନା, ମୁଁ ଜଣେ ରହୁଛି। ଆଉ ଏଠି ଯାହା ପଡ଼ିଶା ଲୋକମାନେ ଅଛନ୍ତି, ଆଉ ତାଙ୍କମାନଙ୍କର ବି ତ ଛୁଆମାନେ ଅଛନ୍ତି, ସେମାନେ ତାଙ୍କ ଛୁଆଙ୍କୁ ସମ୍ଭାଳିବେ ନା ମୋ ଛୁଆ? ଆଉ 2-3 ମିନିଟ୍ ତାଙ୍କ ସାଙ୍ଗେ କେହି କଥା ହେଇଥିବୁ ନ ହେଇଥିବୁ, ଆଡ଼େ ଛୁଆ କାନ୍ଦିବ। ସେଇଥିପାଇଁ ନା ଘରେ is best. ଆଉ ସେଇଥିପାଇଁ ମୋ ଝିଅ ଆଉ ମୁଁ ଆପଣମାନଙ୍କ ପାଇଁ ଦୁଇ ମାନେ ସିଏ କ'ଣ କରେ, ମୁଁ କ'ଣ କରେ, ଆପଣମାନେ ଯଦି ଆମ ସେଥିପାଇଁ ମା ଝିଅଙ୍କର ନଟଖଟ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଆମ ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମା ଝିଅଙ୍କର ବଦମାସ ମାଡ଼ ଗୁଡ଼ ଛତୁ ଫୁଟି ଯାଉଛୁ। ଆକ୍ଚୁଆଲି ନା, ଖୁସି ସହିତ ମୋତେ ଯେତିକି ଖୁସି ଯେତିକି ବଦମାସି, ତାଠୁ ଦୁଇ ଡବଲ୍ ହେଉଛି ମୁଁ ବଦମାସି। ସେ ଟିକେ ହେଲେ ମୁଁ ଦୁଇ ଡବଲ୍ ହେଇଯାଉଛି। ଆଉ ଖୁସିର ବଦମାସଟା ମୋତେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଯେତେବେଳେ କାମ କରୁଛି ନା, ସେତେବେଳେ ଟିକେ ସେ ବେଶୀ ବେଶୀ ବଦମାସ କରିଦେଉଛି। ଆଉ କ'ଣ କରିବା, ଛାଡ଼ନ୍ତୁ, ଯାହା ହେଲେ ବି ସେ ଛୁଆଟା, ଆଉ କିସ କରିବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଯେଉଁ ଟପିକ୍ର ଅଛି ସେଇଟା ହିଁ କରିବା। ଆଉ ଏ ମା ଝିଅଙ୍କର ଭିଡ଼ିଓ ସବୁଦିନ ହିଁ ଆପଣମାନେ ଦେଖିବେ। ଆଉ ନା ହଉ, ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମୋର ହୋମ୍ ଟୁର୍ କରେଇବି। ଯେହେତୁ ଆଉ ସତ କଥା, ସବୁଠୁ ସତ କଥା କହିବି, ମୋର ଛୋଟ ଘରଟେ ହିଁ, ବେଶୀ ବଡ଼ ନୁହେଁ। ଗୋଟେ ରୁମ୍ ଆଉ ଗୋଟେ କିଚେନ୍ ଆଉ ଗୋଟେ ବାଥରୁମ୍। ଦେଖନ୍ତୁ, ସେଠି ଗଡ଼ରେଜ ଲାଗୁଥିଲା, ଏବେ ଆସି ବାଲ୍ଟିରେ ଲାଗି ସାରିଲାଣି। କ'ଣ କରିବି ଏ ଛୁଆଟାକୁ ମୁଁ, ଭଗବାନ, ପାଗଳ ହେଇଯିବି ମୁଁ। ଆଉ ଛୋଟ ଘରଟା ମୋର, ବେଶୀ ବି ବଡ଼। ଆପଣମାନଙ୍କୁ ଯଦି ମୋ ଛୋଟ ଘରଟା ଭଲ ଲାଗେ, ମୁଁ ଭିଡ଼ିଓ ଆଗରୁ ହିଁ କହିଦେଉଛି, ମୋ ଛୋଟ ଘରଟା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ମୋତେ ଗୋଟେ କମେଣ୍ଟ କରିବେ କି ମୋ ଘର କେମିତି ଲାଗିଲା। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ମୁଁ କେଉଁଠି ରହୁଛି ଆଉ କେଉଁଠି ରହୁଛି ବୋଲି କହିବି। ଆଉ ଏଇଟା ଭଡ଼ା ଘର ନା ନିଜ ଘର, ନିହାତି ସେୟାର କରିବି ଆପଣଙ୍କ ସହିତ। ଚାଲନ୍ତୁ, ଫାଷ୍ଟକୁ ଆପଣଙ୍କୁ ମାନେ ମୋ ଗେଟ୍ ପାଖରୁ ଘର ଭିତରକୁ ଏଣ୍ଟ୍ରି କରିକି ଆଣିବି। ଆଉ ପ୍ରଥମରୁ କହିଦେଉଛି, ମୁଁ 2 ନମ୍ବର ରୁମ୍ରେ ରୁହେ। ଆଉ ଏଇଟା 1 ନମ୍ବର ରୁମ୍ରେ ଜଣେ ହିନ୍ଦୀ ଲୋକ ରୁହନ୍ତି, ଆଉ ମୁଁ 2 ନମ୍ବର ରୁମ୍ରେ ରୁହେ। ମୁଁ ଆପଣଙ୍କୁ ମାନେ ବାହାରୁ ହିଁ ନେଇକି ଆସୁଛି ଆପଣଙ୍କୁ ଆମ ଘର ଭିତରକୁ। ଚାଲନ୍ତୁ, welcome ଆପଣଙ୍କୁ ଆମ ଘର ଭିତରକୁ। ଇଏ ହେଉଛି ଆମ ଘରର ମେନ୍ ଗେଟ୍। ଚାଲନ୍ତୁ ଭିତରକୁ ଯିବା।
ଗେଟ୍ ରୁ ଡାଇରେକ୍ଟ ଏଣ୍ଟ୍ରି କଲା ପରେ ତୁଳସୀ ଗଛ ଅଛି ଏଠି ଆମ ଡାହାଣ ପଟେ। ଆଉ ଏବେ ଚାଲନ୍ତୁ ରୁମ ଆଡକୁ ଯିବା। ଦେଖନ୍ତୁ, ଏଇଟା ଗେଟ୍ ରୁ ସିଧା ପଟେ ରୁମ କୁ ଯିବା। ଦେଖନ୍ତୁ, ଏଠୁ ସେ ପର୍ଯ୍ୟନ୍ତ ନଅଟା ରୁମ ଅଛି ଏଠି। ଆଉ ନଅଟା ରୁମ ସବୁ ଗୁଡାକ ଲୋକ ରହୁଛନ୍ତି ଭର୍ତ୍ତି ହେଇକି। ଆଉ ଏଠି ଫାଷ୍ଟ ରୁମ ଏଇଟା ହଉଛି ସେକେଣ୍ଡ ରୁମ। ମୁଁ ସେକେଣ୍ଡ ରୁମ ରେ ରୁହେ। ଇଏ ହଉଛି ମୋର ପ୍ରଥମ କବାଟ। ଆଉ ଦେଖି ନିଅନ୍ତୁ ଭଲ ଭାବରେ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା। ଏବେ ମୁଁ କବାଟ ଖୋଲୁଛି। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଏଣ୍ଟ୍ରି କରୁ କରୁ ଗୋଟେ ପାପୋଛ ପକେଇଛି ମୁଁ। ଆଉ ବାସ୍, ଏଇଟା ହଉଛି ମୋର ଛୋଟ ରୁମ ଟା। ଆଉ ଦେଖନ୍ତୁ, ଏଠି ଫାଷ୍ଟ ଗୋଟେ ଛୋଟ ଖଟ ପକେଇଛି। ଆଉ ଏ ଖଟ ବହୁତ ପୁରୁଣା। ଆଉ ଏଠି ମୋର ଏକ୍ସଟ୍ରା କମଳ ଗନ୍ଥା ଅଛି। ଆଉ ଏଠି କୁଲର, ମୋବାଇଲ ଷ୍ଟାଣ୍ଡ, ଆଉ ଏଠି ଆଉ ଗୋଟେ ଚେୟାର, ଆଉ ଗୋଟେ ଖୁସି ବାପାଙ୍କ କପଡା, ଆଉ ଗୋଟେ ଦର୍ପଣ ଲଗେଇଛି। ଆଉ ଏଠି ତ ମୋର ଦେଖିଛନ୍ତି ଆପଣ ମାନେ ମୋର ଛୋଟ ଗଡରେଜ। ଆଉ ଏଠି ଦେଖନ୍ତୁ, ଚାରିଟା ସ୍ଲାବ ଦେଇଛନ୍ତି ମତେ। ଏ ସ୍ଲାବ ରେ ଚାରିଟା ସ୍ଲାବ ଅଛି ମୋର।
ହଁ, ଚାରିଟା ସ୍ଲାବ ଅଛି। ଆଉ ଏଠି ଫାଷ୍ଟ ଦିଟା ସ୍ଲାବରେ ମୁଁ ଠାକୁର ରଖିଛି, ଆଉ ତାପରେ ସେକେଣ୍ଡ ସ୍ଲାବରେ ମୁଁ ମୋର କପଡ଼ା କିଛି ରଖିଛି। ମୁଁ ସେଇଟା ଆପଣଙ୍କୁ ପଛରେ ଦେଖେଇବି। ଦେଖିପାରୁଥିବେ କେତେ ଛୋଟ ରୁମ୍ ଟା, ଖଟ ପଡି ସାରିଲା ପରେ ଏତିକି ହିଁ ରୁମ୍। ଆଉ ଏପଟେ ହଉଛି ବାଥରୁମ, ଏପଟେ ହଉଛି କିଚେନ। ଏପଟେ ଫାଷ୍ଟ ଚାଲନ୍ତୁ ବାଥରୁମ ଦେଖେଇ ନଉଛି ମୁଁ ଆପଣମାନଙ୍କୁ। ଏଇଟା ହଉଛି ବାଥରୁମ। ବାଥରୁମ ଟା ଠିକ ଅଛି, ଏତିକି ବଡ ହିଁ ବାଥରୁମ ରହିଲେ ଠିକ ଅଛି। ଆଉ ରୁମ ଟା ଟିକେ ଆଉ ଟିକେ ବଡ ହେଇଥିଲେ ଭଲ ଲାଗିଥାନ୍ତା ଆଉ କଣ। ତାପରେ ଚାଲନ୍ତୁ କିଚେନ କୁ ଯିବା। ଏଠି ମୁଁ କିଚେନ ଏଣ୍ଟ୍ରି କରିଦେଲି ଆପଣମାନଙ୍କୁ। ଆପଣମାନେ ତ ମୋର ଆଗରୁ କିଚେନ ଦେଖିଛନ୍ତି, ଫିର ବି ଯେହେତୁ ହୋମ ଟୁର କରୁଛି ନା ମୁଁ ଆପଣମାନଙ୍କୁ, ସେଇଥିପାଇଁ ଆଉଥରେ ମୁଁ ଆପଣଙ୍କୁ ସେ ମୋ କିଚେନ ଟା ଦେଖେଇଦେଲି। ଦେଖନ୍ତୁ, ଆଉ ଏଠି ଖୁସି ତ ଡବା ଫବା ପକେଇକି ରଖିଛି, ଦେଖିପାରୁଥିବେ। ଆଉ ଏଇଠି ମୋର ଭାତ ହାଣ୍ଡି ରଖିଛି ଦିଟା, ଆଉ ଏଠି ଭାତ ବସେଇ ନେଇଛି। ଏବେ ସକାଳ ଟାଇମ ଯେହେତୁ ମୁଁ ହୋମ ଟୁର କରୁଥିଲି, ସେଥିପାଇଁ ସକାଳୁ ସକାଳୁ ଭାତ ବସେଇ। ଦେଖନ୍ତୁ, ଆଉ ଥରେ ଦେଖେଇ ନଉଛି, ଗୋଟେ ଗଡରେଜ ଅଛି। ଆଉ ଇଏ ହଉଛି ମୁଁ ଆପଣମାନଙ୍କୁ ଭିଡିଓ କରିକି ଦଉଛି। ଆଉ ଇଏ ହଉଛି ମୋ ଖୁସି ମା, ମୋ ପ୍ୟାର। ଏଠି ଖୁସିର ଫଟୋ ତ ଆପଣମାନେ ଦେଖିନେଲେ। ଆଉ ଏଠି ଖୁସି ମାର ସାଙ୍ଗ। ଆଉ ଏଠି ଯେତେବେଳେ ଖୁସି ମା ଜନ୍ମ ନ ହେଇଥିଲା, ଏ ଫଟୋ ଗୁଡାକ ମୁଁ ଆଣିକି ଲଗେଇଥିଲି। ଏଠି ମେଳା ହଉଥିଲା ତ ଆଣିକି ଲଗେଇଥିଲି। ଆଉ ସେଇଠି ଗୋଟେ ମାନେ ଘୋଡାର ଫଟୋ ଲଗେଇଛି। କୁହନ୍ତି ଘୋଡାର ଘର ଫଟୋ ଲଗେଇଲେ ଶୁଭ। ଆଉ ସେଇଠି ଗୋଟେ ଜଗନ୍ନାଥର ଫଟୋ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ଏଇ ଏରିଆଟାକୁ ମୁଁ ପ୍ରଥମେ। ଏଇଠି ପେଟିରେ ଶାଢୀ ଗୁଡାକ ରଖିଛି। ଆଉ
ଆପଣମାନେ ତ ମୋ ଘର ଦେଖିଲେ। ମୋ ଘର ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ମୋତେ ସବୁଠୁ ବହୁତ ଛୋଟ ଘରଟା, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ। ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି ଘରଟା କେମିତି ଲାଗିଲା। ଆଉ ମୁଁ କେଉଁଠି ରୁହେ? ମୁଁ ଛତିଶଗଡ଼ରେ ରୁହେ। ଆଉ ଘର ଏଇଟା ଭଡ଼ା ଘରେ ହିଁ ରୁହେ। ଆଉ ମୋ ଘର ହେଉଛି ଓଡ଼ିଶା। ଓଡ଼ିଶା କେଉଁଠି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ବାସ୍, ଓଡ଼ିଶାରେ ଘର ଆଉ ଛତିଶଗଡ଼ରେ ଆମେ ଭଡ଼ାରେ ରହୁଛୁ। ଖୁସି ବାପା ଏଇଠି ଜବ୍ କରିଛନ୍ତି, ସେଇଥିପାଇଁ ଏଇଠି ହିଁ ଆମେ ରହୁଛୁ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ। ଆଜିର ବହୁତ ଛୋଟ ବ୍ଲଗ୍ଟା। ଆଉ ଏବେ ସକାଳେ ତ ଆପଣଙ୍କୁ ହୋମ୍ ଟୁର୍ କରିଦେଇଥିଲି ମୁଁ, ଆଉ ତାପରେ ଭିଡ଼ିଓ କରିନଥିଲି। ତାପରେ ଖାଇବା ପିଇବା ବନେଇ ସାରିକିନା ଯାଇଥିଲୁ ଟିକେ ମାର୍କେଟ। ମାର୍କେଟରୁ ଆସିକି ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ତ ସବୁବେଳେ କହି ଆସେ, ମୋର ନୂଆ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି, ବାଏ।